ସାଇବର ଅପରାଧ ରୋକିବାକୁ ଓଡ଼ିଶା ପୁଲିସ ପକ୍ଷରୁ ଜାରି ରହିଛି ଅପରେସନ ସାଇବର କବଚ। ସାଇବର ଠକେଇରେ ବ୍ୟବହୃତ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଏବଂ ଏଥିରେ ସମ୍ପୃକ୍ତ ସହାୟକମାନଙ୍କୁ ଚିହ୍ନଟ କରାଯାଇ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅଭିଯାନରେ ରାଜ୍ୟରେ 11,155ଟି ମ୍ୟୁଲ୍ ବା ବେନାମୀ ଆକାଉଣ୍ଟ ଠାବ କରିଛି ପୁଲିସ। ଏହା ସହିତ 480ଟି ମ୍ୟୁଲ୍ ବ୍ୟାଙ୍କ ସମ୍ପର୍କିତ ସାଇବର ମାମଲା, ଏଟିଏମ୍ ଟଙ୍କା ଉଠାଣ ସମ୍ପର୍କିତ 11ଟି, ଚେକ୍ ଟଙ୍କା ଉଠାଣ ସମ୍ପର୍କିତ 18ଟି ଏବଂ 9ଟି ନକଲି ସିମ୍ ପିଓଏସ୍ ସମ୍ପର୍କିତ ମାମଲା ରୁଜୁ କରାଯାଇଛି। ବେନାମୀ ଆକାଉଣ୍ଟ ଅଭିଯୋଗରେ 238 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପରି ନୂଆ ଓ ପୁରୁଣା 121ଟି ଏଫଆଇଆର୍ ସହିତ ସମ୍ପୃକ୍ତ 3059 ଜଣ ସନ୍ଦିଗ୍ଧ ଆକାଉଣ୍ଟଧାରୀ ଓ ସହାୟକଙ୍କୁ ଆଇନଗତ ନୋଟିସ୍ ଜାରି କରାଯାଇଛି। ଅଭିଯାନରେ କଟକ ଜିଲ୍ଲା ପୁଲିସ 51ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରି ଦୁଇଟି ମାମଲା ରୁଜୁ କରି 10 ଜଣଙ୍କୁ ଆଇନଗତ ନୋଟିସ୍ ଜାରି କରିଛି। ସାଇବର ଅପରାଧ ମୁକ୍ତ ଓଡ଼ିଶା ଗଠନ ପାଇଁ ଅପରେସନ ସାଇବର କବଚ ଏବଂ ଓଡ଼ିଶାରେ 11,155ଟି ମ୍ୟୁଲ୍ ବା ବେନାମୀ ଆକାଉଣ୍ଟ ଠାବ ହୋଇଛି। ବେନାମୀ ଆକାଉଣ୍ଟ ଅଭିଯୋଗରେ 238 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପରି 3059 ଜଣ ସନ୍ଦିଗ୍ଧ ଆକାଉଣ୍ଟଧାରୀ ଏବଂ ସହାୟକଙ୍କୁ ବି ନୋଟିସ୍ କରିଛି କଟକ ଜିଲ୍ଲା ପୁଲିସ। ଏହା ସହିତ 51ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରି ଦୁଇଟି ମାମଲା ରୁଜୁ କରାଯାଇଛି। ଜଗତସିଂହପୁରରେ 107ଟି ବେନାମୀ ଆକାଉଣ୍ଟ, ଯାଜପୁରରେ 58ଟି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 175ଟି, ଖୋର୍ଦ୍ଧାରେ 118ଟି ଆକାଉଣ୍ଟ। ଆଗାମୀ ଦିନରେ ଆହୁରି କଡ଼ାକଡ଼ି ହେବ ଅପରେସନ ସାଇବର କବଚ ଅଭିଯାନ ବୋଲି କୁହାଯାଇଛି। ସାଇବର ଅପରାଧ ରୋକିବାକୁ ଓଡ଼ିଶା ପୁଲିସ ପକ୍ଷରୁ ଜାରି ରହିଛି ଅପରେସନ ସାଇବର କବଚ। ସାଇବର ଠକେଇରେ ବ୍ୟବହୃତ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଏବଂ ଏଥିରେ ସମ୍ପୃକ୍ତ ସହାୟକମାନଙ୍କୁ ଚିହ୍ନଟ କରାଯାଇ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅଭିଯାନରେ ରାଜ୍ୟରେ 11,155ଟି ମ୍ୟୁଲ୍ ବା ବେନାମୀ ଆକାଉଣ୍ଟ ଠାବ କରିଛି ପୁଲିସ। ଏହା ସହିତ 480ଟି ମ୍ୟୁଲ୍ ବ୍ୟାଙ୍କ ସମ୍ପର୍କିତ ସାଇବର ମାମଲା, ଏଟିଏମ୍ ଟଙ୍କା ଉଠାଣ ସମ୍ପର୍କିତ 11ଟି, ଚେକ୍ ଟଙ୍କା ଉଠାଣ ସମ୍ପର୍କିତ 18ଟି ଏବଂ 9ଟି ନକଲି ସିମ୍ ପିଓଏସ୍ ସମ୍ପର୍କିତ ମାମଲା ରୁଜୁ କରାଯାଇଛି। ବେନାମୀ ଆକାଉଣ୍ଟ ଅଭିଯୋଗରେ 238 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପରି ନୂଆ ଓ ପୁରୁଣା 121ଟି ଏଫଆଇଆର୍ ସହିତ ସମ୍ପୃକ୍ତ 3059 ଜଣ ସନ୍ଦିଗ୍ଧ ଆକାଉଣ୍ଟଧାରୀ ଓ ସହାୟକଙ୍କୁ ଆଇନଗତ ନୋଟିସ୍ ଜାରି କରାଯାଇଛି। ଅଭିଯାନରେ କଟକ ଜିଲ୍ଲା ପୁଲିସ 51ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରି ଦୁଇଟି ମାମଲା ରୁଜୁ କରି 10 ଜଣଙ୍କୁ ଆଇନଗତ ନୋଟିସ୍ ଜାରି କରିଛି। ସାଇବର ଅପରାଧ ମୁକ୍ତ ଓଡ଼ିଶା ଗଠନ ପାଇଁ ଅପରେସନ ସାଇବର କବଚ ଏବଂ ଓଡ଼ିଶାରେ 11,155ଟି ମ୍ୟୁଲ୍ ବା ବେନାମୀ ଆକାଉଣ୍ଟ ଠାବ ହୋଇଛି। ବେନାମୀ ଆକାଉଣ୍ଟ ଅଭିଯୋଗରେ 238 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପରି 3059 ଜଣ ସନ୍ଦିଗ୍ଧ ଆକାଉଣ୍ଟଧାରୀ ଏବଂ ସହାୟକଙ୍କୁ ବି ନୋଟିସ୍ କରିଛି କଟକ ଜିଲ୍ଲା ପୁଲିସ। ଏହା ସହିତ 51ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରି ଦୁଇଟି ମାମଲା ରୁଜୁ କରାଯାଇଛି। ଜଗତସିଂହପୁରରେ 107ଟି ବେନାମୀ ଆକାଉଣ୍ଟ, ଯାଜପୁରରେ 58ଟି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 175ଟି, ଖୋର୍ଦ୍ଧାରେ 118ଟି ଆକାଉଣ୍ଟ। ଆଗାମୀ ଦିନରେ ଆହୁରି କଡ଼ାକଡ଼ି ହେବ ଅପରେସନ ସାଇବର କବଚ ଅଭିଯାନ ବୋଲି କୁହାଯାଇଛି।